କଦିଳ?
ଆହା, କଦିଳ ନୁହଁ, ମୋ ନାଁ ହଉଛି ପୋଟଳ।
ହଁ, ପୋଟଳ, ପୋଟଳ, ପୋଟଳ।
ହଇଓ, ଆମ ବାହାଘରକୁ ପୁରା 2 ବର୍ଷ ହେଲାଣି, ଆଜି ଯାଏ ତମେ ମୋ ନାଁ ବି ଠିକ ସେ କହିପାରୁନ। ଆରେ, ମୋ ନାଁ ପୁରା ତମେ ନ ଭୁଲିବା ପାଇଁ ମୁଁ ତମ ବେକରେ ତାବିଜ କରି ପକେଇଛି, ସେଇଟା କଣ ତମେ ଦେଖିପାରୁନ?
ଆରେ ସତେ ତ, ଆଗରେ ତ ପୋଟଳ ଲେଖା ହେଇଛି। ହେଲେ ଏ ସବୁ କଥା କଣ ମୋର ମନେ ରହୁଛି କି?
ହଉ ହେଲା, କାହିଁକି ଡାକୁଥିଲ କୁହ।
ପୋଟଳ, ସେଦିନ ଚାଉଳ ଚୋରି କଲାବେଳେ ଯୋଉ ବିଧା ଚାପୁଡା ଗୁଡାକ ଦେହରେ ବାଜିଥିଲା, ଦେହଟା ଆଉ ଉଠେଇ ହଉନି। ଟିକେ ଲୁଣ ପୁଡା କରିକି ମାଟିଦେଲେ ହନ୍ତା।
ଭଲ ହେଇଛି ମ। ତମକୁ କିଏ କହୁଥିଲା ସେ ରାଜନୀତିଆ ଲୋକଙ୍କ ସାଙ୍ଗେ ମିଶିକି ସେ ଲୁଚୁଣା କାମ କରିବା ପାଇଁ ମ?
ଆରେ, ତ ଭିଣେଇ ଅଟଳ ପରା କହିଛି, ମୁଁ ଚୋରି ନ କଲେ ରାଜନୀତି କରିବି କେମିତି? ଆଁ? ଆରଥରକ ମୁଁ ୱାର୍ଡ ମେମ୍ବର ହେବି କେମିତି କହୁନୁ?
ଆରେ, ମେମ୍ବର ନା ଛେନା ଗୁଡଟା ମ। ସେ ଦୁବଡ଼ିକା ଭିଣେଇ ଯେମିତି, ତମେ ବାଡି ବସା ସ୍ୱାମୀ ବି ସେମିତି।
ଏ ପୋଟଳ!
କିଏ ରେ?
ପୋଟଳ!
ଇଏ ହେ, ଇଏ ତୁ ନଳିପୁର ଛକରେ ସେଲୁନ କରିଥିଲୁ ଟି?
ଏ ପୋଟଳ, ଏଇଠି ଆକୁ ଜମା ବାହାରୁ ଛାଡ଼ିବୁନି। ଏ ବେଶୀ ବଦମାସ କଲେ ଆକୁ ଏଇ ଘରେ ବାନ୍ଧି ରଖିବି।
କଣ ହେଇଛି?
ମଣିପୁର ଛକରେ ସେଲୁନ କରିଥିଲି ନୁହଁ?
ଆଜି କେଇ ଜଣଙ୍କର କାଟିଛୁ?
ଏଇ ଜଣ କାଟିଛି, ଏବେ ତୋରି କାଟିବି।
କାଟି ମୋର କଣ ହେଲାଣି ଦାଢି?
ଆରେ, ମତେ ଚିହ୍ନି ପାରୁନି?
ନା।
ମଣିପୁରରେ ମୁଁ ସେଲୁନ କରିଥିଲି ନା?
ତୁ କିଏ କହନି?
ମୁଁ କିଏ? ସେଦିନ ରାତିରେ ଚାଉଳ ଚୋରି, ଚେୟାରମ୍ୟାନଙ୍କ କ୍ୱାର୍ଟର ପଛରେ ଯୋଉ ଚାଉଳ ଚୋରି କରି ଯୋଉ ଖୋପଡ଼ ହେଇଥିଲା, ଭୁଲିଗଲୁ?
କଣ କହୁଛୁ?
କଣ ମନ ନାହିଁ? ଏଇଠି ସେଦିନ ଯଦି ଠିକ ଟାଇମରେ ମୁଁ ପହଞ୍ଚି ନଥାନ୍ତି, ଏ ପ୍ରାଣ ରଖିବ, ପ୍ରାଣ ପୁରା ପଞ୍ଚର ହେଇଯାଇଥାନ୍ତା।
ତୁ ସାଇକେଲ ଆଣି ଆଇଛୁ, ପମ୍ପ ଦବୁ? ଆମର ପମ୍ପ ଅଛି, ଦେଇଦେଲା।
ଦେଖ, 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 କେତେ ବାହାକେ ମାରୁଛି।
କଣ କହୁଛୁ ମୁଁ ଜାଣି
ସେଦିନ ନ ପହଞ୍ଚି ରହିଥାନ୍ତି, ମୁଁ ନ ପହଞ୍ଚିଥାନ୍ତି, ତାର ପ୍ରାଣ ଆଉ ରହିନଥାନ୍ତା।
କାହିଁକି ତାକୁ କହୁଛ ମ? ସହଜେ ତ ଭୁଲା ବେମାରୀ ଲୋକଟା। ହେଇଟି ମୁଁ ଯୋଉ କହୁନଥିଲି ଆଗରୁ ତମକୁ, ଇଏ ହଉଛନ୍ତି ମୋ ଧରମ ଭାଇ ନଟିଆ। ମୁଁ ତାକୁ ବହୁତ ସ୍ନେହରେ ନଟଳ ଭାଇ ବୋଲି ଡାକେ।
ଆଉ ମୁଁ ହେଲି ପୋଟଳର ଆଲୋ, ମୁଁ ତୋର ହିସାବରେ କଣ ହେବି କି?
ବେକାରିଆ ସ୍ୱାମୀ ମ।
ହଁ, ବେକାରିଆ ସ୍ୱାମୀ, ବେକାରିଆ ସ୍ୱାମୀ।
ହେ ଭଗବାନ, ଏତେ ବଡ କଥା! ଏତେ ବଡ ଭୁଲା ମାରିବାର ହେଇଟି ପୋଟଳ, ଆଙ୍କ ସାଙ୍ଗରେ ବାହାରକୁ ବୁଲାବୁଲି କରିବା ପରେ ସାବଧାନରେ ଯିବୁ। ଆରେ, ଏଇ ଯୋଉ ଭୁଲା ଲୋକ ତୋ ଯୋଉ ଛାଡ଼ି ଆସିବ।
ଛାଡି ଦେଇ ଆସିବେ ନୁହଁ, ଛାଡି ଦେଇକି ଆସିଥିଲେ ମୁଁ ଏଇ ଗତ ବର୍ଷ ଦଶହରାକୁ ତାଙ୍କ ସହିତ ବୁଲିବାକୁ ଯାଇଥିଲି ଯେ, ମତେ ଗୋଟେ ଚାହା ଦୋକାନରେ ବସେଇ ଦେଇକି ଗୋଟେ ଲେଡିଜ ପାର୍ଲର ଭିତରକୁ ପଶିଯାଇଛନ୍ତି। ସେଠି ଗୋଟେ ସ୍ତ୍ରୀ ଲୋକକୁ ଜବରଦସ୍ତି କୁଢେଇକି ମୋ ସ୍ତ୍ରୀ ପୋଟଳ ପୋଟଳ କହିସାରିଲେଣି।
ହେ, କାହିଁକି ସେ ପଛ କଥାଟା ମନେ ପକେଇଛୁ କହିଲୁ? ସେ ମାଇକିନାଟା ଯେମିତି ମାନେ ପୁତନା ଭଳିଆ ହେଇଛି, ଇଏ ଗୋଟେ ବ୍ରହ୍ମ ଚାପୁଡ଼ା ଲଗେଇଲା, ମୋ ବାଁ ଗାଲକୁ ଭଲ କି ଶୁଭୁନି।
ଆରେ, ଏ ତ ବଡ ସାଂଘାତିକ କଥା। ଏ ଭାଇ, ତମେ ଔଷଧ ପତ୍ର ଖାଉଛ ନା ନାହିଁ?
କେତେ ଆଉ ଖାଇବି? ହେମିପାତି, ଏଲୋପାତି, ମେଲୋପାତି, ଭେଷ୍ଟିଜି ପାତି, ଆମିଓପାତି, ରାମଦେବ ବାବା ପାତି ସବୁ ଖାଇଲିଣି।
ଆଉ ଗୋଟିଏ ପାତି ବାକି ଅଛି।
କଣ?
ଆମ ଗାଁରେ ଗୋଟେ ଅଭୁଲା ପାତି ଔଷଧ ଦଉଛି, ଅଭୁଲା ପାତି।
ଏ ରହିତା ରହିତା, ସେଟା ଗୋଲ ଗୋଲ ନା ଲମ୍ବା ଲମ୍ବା ନା ତିନି କୋଣିଆ?
ଏ ତିନି କୋଣିଆ।
କେମିତି ଖାଇବି?
ଖାଲି ଏମିତି ଏମିତି ପଶିବ, ଖାଲି ଖାଇବେ। ହେଇଟି ଥରେ ଖାଇବେ, ମରିକି ଭୂତ ହେଲା ପରେ ବି କିଛି ଭୁଲିବେନି।
ସାଙ୍ଗ।
ହଁ।
ଏ ଡକ୍ଟର ଭାଇ, ଡକ୍ଟର ଭାଇ, ସେଇଥିରୁ ଏକାଥରେ ସାତ ଆଠ ବାନା ଟାଙ୍ଗାଣି ଧରେଇଦେଲା।
ତାହେଲେ ମୁଁ ଖାଇବି।
ମୁଁ କଣ ଦବାକୁ ମନା କରୁଛି? ଆରେ, ତମେ ଦି ଜଣ ମୋର ଗୋଟେ କଥା ରଖିବ ତ?
କି କଥା? ତମେ ଯଦି କହିବ, ଆମେ ତମର 100ଟା କଥା ରଖିବୁ, କୁହ।
ଏ ବର୍ଷ ଇଲେକ୍ସନ ଆମ ପ୍ରଦୋଷ ବାବୁ ନାଗେଶ ଦାସ ବିରୁଦ୍ଧରେ ଇଲେକ୍ସନ ଛିଡା ହଉଛନ୍ତି। ତମେ ଯେନ ଖାଲି ଖଣ୍ଡେ ଲେଖା ଭୋଟ ଦବ, ବାସ୍।
ହେ, ଆମେ ପରା ସେଇ ନାଗେଶ ବାବୁଙ୍କ ଲୋକ।
ସେଥିରେ କଣ ଅଛି?
ହଁ ମ, ସେଥିରେ କଣ ଅଛି? ଆଜିକାଲି ଯୁଗ ଏମିତି ହେଲାଣି, ଗେରସ୍ତ ଗୋଟାଏ ପଟେ ତ ଭାଣିଜା ଗୋଟେ ପଟେ।
ବାସ୍, ମୋ ଭଉଣୀ।
ତା ଛଡା ଆମକୁ ଯିଏ ସାହାଯ୍ୟ କଲା, ଆମେ ତାଙ୍କୁ ହିଁ ଭୋଟ ଦବୁ।
ବାସ୍।
ହେଲେ ନାଗେଶ ବାବୁ ନୁହଁ, ତାଙ୍କ ପାର୍ଟି ଲୋକକୁ ଖାଲି ଗାନ୍ଧୀ ମୁଣ୍ଡିଆ ନୋଟ ବାଣ୍ଟୁଛି।
ଓହୋ, ସେଇ ଗାନ୍ଧୀ ମୁଣ୍ଡିଆ ନୋଟ ବଦଳରେ ମୁଁ ତୁମର ଭୁଲା ମାରିବା ଭଲ କରିବି।
ହଁ ଭାଇ, ତାଙ୍କ କଥା ତମେ କଣ କହିବ ଯେ? ମୁଁ କହିଛି ମାନେ ସେ ପ୍ରଦୋଷ ବାବୁଙ୍କୁ ହିଁ ଭୋଟ ଦେବି।
ଏ ଇଏ ମରିବ ଆଉ। ଭିଣେଇ ଯଦି ଏ କଥା ଜାଣିବା, ତଣ୍ଟିକି ଚିପି ଦବ। ଏ ଆଇଲାଣି।
ଭିଣେଇ କି ସେ?
ଏଇ ଦେଖ, ଦାଦାଗିରି କରୁଛି, କଲି କାଟି ଆଇଲାଣି ଦେଖ।
ଠିକ ଟାଇମରେ
ଆଉ ଦେଖ ଦେଖ, ଆଇଲା। କଣ ଆଣିଛି ନା କଣ?
ହେଲା, ଘର ତୋର ସେପଟେ କବାଟ ମେଲା ଅଛି, ଇଆଡ଼େ ଅଛି, କାହା ସାଙ୍ଗରେ କଣ ଗପୁଛୁ?
ଏ ଟଙ୍କା ଆଣିଛି, କୋଉଠି ଚୋରି କରି ଆଣିଛି ନା କଣ?
ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତେ ମଧ୍ୟ ବାଣ୍ଟିଦେବୁ।
ଆଉ କହିବୁ ନାଗେଶ ଦାସକୁ ଭୋଟ ଦେବୁ।
ନାଗେଶ ଦାସକୁ ଭୋଟ ଦବ। ଏଇଟା କିଏ?
ସେ ନଳିପୁରେ।
କଣ ଏଇଟା କିଏ?
ହଁ।
ଏଇଟା ତୁ କିଏ?
ଏ ମୁଁ ହଉଛି ମହାମାରୁ ଅଟଳ।
ତା ଉପରଟା ନଟଳ।
ହେଲେ ଏ ପୋଟଳ କିଆରିରେ କାହିଁକି?
ଭାଇ, ସିଏ ନୁହଁ, ସିଏ ହଉଛନ୍ତି ପ୍ରଦୋଷ ବାବୁଙ୍କ ପାର୍ଟି ଲୋକ ମ।
ହଁ। ଇଏ ତୁ ଆସିକିରି ମୋ ବନ୍ଧୁବାନ୍ଧବଙ୍କ ଦେହରେ ହାତ ମାରି ସାରିଲାଣି?
ଏଇଠି ପିଲାଦିନରୁ ମୋର ହାତ ମାରିବା ଅଭ୍ୟାସ ଅଛି, ଦେଖିବୁ।
ଏ ହାତ ମରାମରି ଆଉ କର ନା।
ବାଜିଯିବ, ଧମନୀ ଫାଟିଯିବ।
ଭାଇ, ତମେ କାଇଁ ଟେନସନ ହଉଛ କହିଲ? ମୁଁ ତାକୁ ସଫା ସଫା କହିଦେଇଛି, ଆମେ ହଉଛୁ ନାଗେଶ ବାବୁଙ୍କ ଲୋକ। ଆମ ଚିହ୍ନ ହେଲା କଣ? କଣ ଆମ ଚିହ୍ନ?
ଏଇ ବା କଦଳୀ ଗଛ।
ହେ, କଦଳୀ ଗଛ ଜିତିବ।
କଣ କଦଳୀ ଗଛ ଜିତିବ? ଆଣିଲୁ ଗାଈ ସେ କଦଳୀ ଗଛରୁ ମୁଣ୍ଡି ମାରି ଖାଇଦବ।
କଦଳୀ ଗଛ ସମସ୍ତଙ୍କ ଘରେ କଦଳୀ ଫଳେଇବ।
ଗାଈ ନାଙ୍ଗୁଳ ଟେକି ଦୌଡ଼ିବ।
ଏ ନାଦି ଦେବି।
ପ୍ରକୃତରେ ଆଉ ଏ ଦାଦାଗିରି କୋଉଠି କରିଥିଲା ଆଗରୁ?
ଏଇଟା ଧର।
ମତେ ନାଦି, ମତେ ନାଇଁ, ମତେ ନାଦି।
ବାନ୍ଧିକି ବାଡ଼େଇବି। କଣ ହଉଛି କି ନାଗେଶ ଦାସ ଜିତିବ।
ଶଳା ବୁଢା ମତେ ମାରିବ।
ଏ ଯା ନା, ଏ ମାରିଦବ ଏ।
ଭଗବାନ, ମୁଁ ଏବେ କଣ କରିବି?
ତୁ ଗାଈ ଧୋଇବୁ।
ଚୁପ୍!